ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଫ୍ୟାମିଲି ହାପି ରଥଯାତ୍ରା। ମୁଁ ଓଡ଼ିଆ ଫୁଲ୍ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଏବେ ଆସିକି ଟାଇମ୍ ହେଇଗଲାଣି 6:30 ପାଖାପାଖି। ମୁଁ ନା 6ଟା ବେଳେ ଉଠିଲି, ଉଠିକି ବସିଲି ଟିକେ, ତାପରେ ଯାଇକି ଅଳିଆ ପକେଇ ଗଲି ଆଉ ବସିକି ଭାବିଲି କ'ଣ ଆଜି ମାନେ ବନେଇବି, ପରଟା ବନେଇବି ନା ରୁଟି ବନେଇବି। ତାପରେ ମଟର କାଲି ରାତିରେ ଯେହେତୁ ଟିକେ ବତୁରେଇଥିଲି ନା, ଭାବିଲି କି ଆଉ ଯାଉଛି ପୁରୀ ଆଉ ତରକାରୀ ବନେଇଦେବି। ଆଉ ଯେମିତିକି ଆଜି ଖୁସି ବାପା ତ ଘରେ ରହିବେନି ନା, ତ ସେ ଟିକେ ବାହାରକୁ ଯିବେ, ଯେମିତିକି ରାୟପୁର ଯିବେ ନା, ତ ସିଏ ସେପଟୁ ଫେରିଲା ବେଳକୁ ଲେଟ୍ ହେଇପାରେ। ତ ରୋଷେଇବାସ ବି ଦ୍ୱିପହରେ ହେବ କି ନ ହେବ ତାର କୌଣସି ଠିକଣା ବି ନାହିଁ। ତ ଭାବିଲି ପୁରୀ ଆଉ ତରକାରୀ କଲେ ସିଏ ବି ତାଙ୍କର ପେଟ ପୂରା କରି ଖାଇଦେବେ ଆଉ ମୁଁ ବି ଖାଇଦେବି। ଆଉ ସିଏ ନଥିଲେ ନା ମୋତେ ଜମାରୁ ରୋଷେଇ କରିବା ପାଇଁ ଭଲ ଲାଗେନି ଆଉ କି ଖାଇବା ପାଇଁ ବି ଜମାରୁ ବି ଇଚ୍ଛା ହୁଏନି। ଆଉ ଯାହା ମୁଁ ସେଇ ଚାହା ବିସ୍କୁଟ୍ ମୁଢ଼ି ଖାଇକି ରହିଯାଇଥିବି, ସକାଳୁ ତ ରହିଯାଇଥିବି। ଆଉ ସିଏ ଯାଇକି ଆସିବେ ଯଦି ତାହେଲେ ସନ୍ଧ୍ୟାବେଳେ ଯାଇକି ରୋଷେଇ କଲେ ରାତିରେ ଖାଇବା ପିଇବା ହେବ। ନହେଲେ ଦିନବେଳେ ଯଦି ସେ ଘରେ ନାହାନ୍ତି ନା, ମାନେ ଯେଦିନ ସେ ଖାଇବେନି ବୋଲି ମନା କରିଦେବେ, ସେଦିନ ମୁଁ ବି ରୋଷେଇବାସ କରିବିନି। ଆଉ ଆଜି ଯେହେତୁ ସେ କହିଲେ କି ଆଉ ମୁଁ ରାୟପୁର ଯିବି କାଲି ରାତିରେ କହିଲେ, ସିଏ କହିବା ପୂର୍ବରୁ ହିଁ ମୁଁ ତା ଆଗରୁ ହିଁ ମଟର ବତୁରେଇ ଦେଇଥିଲି। ଯଦି ଜାଣିଥାନ୍ତି କି ସେ ଯିବେ ବୋଲି, ତ ମୁଁ ମଟର ଜମାରୁ ବତୁରେଇ ନଥାନ୍ତି, କାହିଁକିନା ସକାଳୁ ସକାଳୁ ଏତେ ଜଲ୍ଦି ବି ତେଲ ମସଲା ଖାଇବା ପାଇଁ ତାକୁ ଜମାରୁ ପସନ୍ଦ ନାହିଁ। ଆଜି ମାନେ କେତେ ଦିନ ପରେ ଯାଇକି ମସଲା ତରକାରୀ ଟିକେ ହେଉଛି। ତାଙ୍କର ଯେମିତିକି ଦେହ ଖରାପ ଥିଲା, ଆପଣମାନେ ଜାଣିଛନ୍ତି। ତ ମୁଁ କହିଲି ଚାଲ, ଯାହା ହେବା କଥା ହେଲା, ଆଉ କ'ଣ କାଲି ଖାଇକି ଯାଅ। ତ ସେ କହିଲେ ତମେ ଯାହା ବନେଇଦେବ ଖାଇକି ଯିବି। ମୁଁ ଭାବିଲି ମଟର ଆଳୁ ତରକାରୀ ହିଁ କରିଦେବି ଆଉ ପୁରୀ କରିଦେବି, ସେ ଖାଇକି ପଳେଇଯିବେ। ଆଉ ଆମେ ମା ଝିଅ ବି ତ ଘରେ ଏକା ରହିବୁ ନା। ଆଉ ମୁଁ ଦିନ ଯାକ ଯଦି ଥରେ ଯଦି ପୁରୀ କରିଦେବି ନା ସାଙ୍ଗମାନେ, ମୁଁ ଏମିତି ହିଁ ଘରେ ରହି ରହିକା ଗୋଟେ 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 ଖାଉ ହିଁ ଥିବି ଦିନ ଯାକ। ମାନେ ପୁରୀ ଆଉ ଯଦି ପରଟା ଫରଟା ହେଇଥିବ ନା, ମୁଁ ଏମିତି ଗୋଟେ ଗୋଟେ କରି ଖାଉ ହିଁ ଥାଏ ଆଉ ମୋତେ ବଢ଼ିଆ ଲାଗେ ସେମିତି ଖାଇବା। ଯେହେତୁ ରବିବାର ହିଁ ରଥଯାତ୍ରା ପଡ଼ିଯାଇଛି ନା, ଆଉ ସେଥିପାଇଁ ଭାବିଲି କି ରଥଯାତ୍ରା ସ୍ପେଶାଲ୍ ଟିକେ ପୁରୀ ତରକାରୀ ହେଲେ ବନେଇଦେବା ସକାଳୁ ସକାଳୁ। ଆଉ ଏଠି ଦେଖନ୍ତୁ, ମାନେ ହେଇଗଲାଣି ଗୋଟେ ସପ୍ତାହ, ମାନେ ଖୁସି ବାପା ମନା କରିଥିବେ ଯେମିତିକି ମସଲା ତରକାରୀ ଖାଇବିନି ବୋଲି, ତ ସେଥିପାଇଁ ମସଲା ତରକାରୀ ଜମାରୁ ବି ବନଉନଥିଲି ମୁଁ ଘରେ। ସେ ଡାଲି ଆଉ ଆଳୁ ଚୋଖା ଆଉ ଏମିତି ମାନେ ସାଧା ସନ୍ତୁଳା ତରକାରୀ ଏମିତି ଏକା ବନଉଥିଲି। ଆଜି ଯେହେତୁ ସାଙ୍ଗମାନେ ରଥଯାତ୍ରା ନା, ତ ମୁଁ ଭାବିଲି କି ଆଉ ଟିକେ ପୁରୀ ତରକାରୀ ସକାଳୁ କରିଦେବା ଆଉ ଦ୍ୱିପହରକୁ ଦେଖିବା କ'ଣ ପନିର ତରକାରୀ ଆଣିକି କରିବା। କିନ୍ତୁ ସେ ଦ୍ୱିପହରେ ରହିବିନି ବୋଲି କହିଲେ, ତ ସେଥିପାଇଁ ମୁଁ କହିଲି ଯାହା ହଉ କି ଥାଉ, ସକାଳ ଖାଇବାଟା ଟିକେ ହେଭି କରିକି ଖାଇଦେଲେ ପେଟ ଫୁଲ୍ ହେଇଯିବ। ସିଏ ବି ସିଆଡ଼ୁ ଫେରିବେ କେତେବେଳେ, ତ ସେଇଟା ବି ତ ଜଣା ନାହିଁ। ତ ଏଠି ଦେଖନ୍ତୁ, ମୁଁ ମୋର ରୋଷେଇ କାମ ବି ଚଲେଇଛି ସାଙ୍ଗମାନେ। ଆଉ ସାଙ୍ଗମାନେ, ସେପଟେ ମୋର ତରକାରୀ ହେଇଗଲାଣି ଆଉ ଏପଟେ ମୁଁ ପୁରୀ ଛାଣିବା ପାଇଁ ପୁରା ରେଡ଼ି ହେଇଯାଇଛି। ଆଉ ଏପଟେ କଡ଼େଇ ବସେଇ ଦେଇଛି। ଆଉ ମୁଁ ନା ଗ୍ୟାସ୍ରେ କେବେ ପୁରୀ ଛାଣେନି, ଆଉ ଆଗରୁ ଛାଣୁଥିଲି, କିନ୍ତୁ ଯେଦିନଠୁ ଇଣ୍ଡକ୍ସନ୍ ଆସିଲା ନା, ତ ମୁଁ ସବୁବେଳେ ଛାଣା ଛୁଣି ଟିକେ ମାନେ କରେ ଇଣ୍ଡକ୍ସନ୍ରେ। ଆଉ ଭାତଟା ପ୍ରାୟ ସମୟ ତ ଇଣ୍ଡକ୍ସନ୍ରେ ବସେ, ଆପଣମାନଙ୍କୁ କହିଛି ମୁଁ ଆଗରୁ। ଆମ ଗ୍ୟାସ୍ ନା ଟିକେ ଜଲ୍ଦି ସରିଯାଉଥିଲା ଆଗରୁ, କିନ୍ତୁ ଏବେ ଟିକେ ଜଷ୍ଟ ମାନେ ଲେଟ୍ରେ ସରୁଛି, ଯେମିତିକି 2 ମାସ 3 ମାସ ହେଇଯାଉଛି ସରୁଛି, କାହିଁକିନା ଭାତଟା ହିଁ ତ ଲେଟ୍ ହୁଏ। ସେଥିପାଇଁ ମୁଁ ଭାତଟା ଇଣ୍ଡକ୍ସନ୍ରେ ବସେଇ ଦେଉଛି। ଆଉ ତରକାରୀ ତ ମୁଁ ଗ୍ୟାସ୍ରେ ରୋଷେଇ କରେ, ଆଉ ଭାତ ଆଉ କ୍ଷୀର ଆଉ ପୁରୀ ଫୁରୀ ଛଣାଛୁଣି ହେଇଗଲା କି ଅଲଗା କ'ଣ ହେଇଗଲା, ତ ମୁଁ ସେଗୁଡ଼ାକ ମାନେ ଇଣ୍ଡକ୍ସନ୍ରେ ହିଁ କରିଦିଏ। ଯେଉଁ ଛଣାଛୁଣି ଯେଉଁଗୁଡ଼ା ଥାଏ ନା, ସବୁ ଇଣ୍ଡକ୍ସନ୍ରେ ହିଁ କରିଦିଏ, ତ ସେଥିପାଇଁ ଗ୍ୟାସ୍ଟା ବି ଟିକେ ଅଧିକ ଦିନ ଯାଉଛି। ଆଉ ଏଠି ଦେଖନ୍ତୁ, ଆଉ କାଲି ନା ଖୁସି ବେଲଣା ପିଢ଼ାରେ କ'ଣ କରିଥିଲା ନା, ମାନେ ସବୁ ଲଗେଇ ଦେଇଥିଲା କ'ଣ କ'ଣ, ତ ସେଗୁଡ଼ାକୁ ମୁଁ ଏମିତି ଛୁରୀରେ ନା ଖୁରି ଦେଇଥିଲି, ତ ସେଗୁଡ଼ାକ ସବୁ ଗୁଣ୍ଡ ଗୁଣ୍ଡ ଗୁଡ଼ା ବାହାରୁଥିଲା। ତ ସେଥିପାଇଁ ମୁଁ ତେଲ ମାରି ମାରିକା ଏଠି କରୁଥିଲି। ଆଉ ଏଠି ଦେଖନ୍ତୁ, ପ୍ରଥମ ପୁରୀ ପକେଇଦେଲି। ଆଉ ପୁରୀ ଛାଣିବା ପାଇଁ ମୋତେ ସତରେ ବହୁତ ବଢ଼ିଆ ଲାଗେ। ପୁରୀ ବେଲିବାକୁ ଭଲ ଲାଗେନି, କିନ୍ତୁ ବସିକି ପୁରୀ ଛାଣିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ ସତରେ। ମୋତେ ଯେତେ ପୁରୀ ଛାଣିବା ପାଇଁ ଦେଲେ ମୁଁ ଛାଣିଦେବି, କିନ୍ତୁ ଟିକେ ବେଲିବା ପାଇଁ ମୋତେ ଭଲ ଲାଗେନି, କାହିଁକିନା ତେଲ ମାରିକି ଯେଉଁ ବେଲା ଯାଏ ନା, ତ ସେଇଟା ଯେଉଁ ବଙ୍କା ଟେଙ୍କା ହେଇଯାଏ ନା, ତ ସେଥିପାଇଁ ମୋତେ ଭଲ ଲାଗେନି। ସେଥିପାଇଁ ମୋତେ ସବୁବେଳେ ପୁରୀ ଛାଣିବା ପାଇଁ କହିଲେ। ଆଉ ମୋ ହାତରେ ନା ବହୁତ ସୁନ୍ଦର ପୁରୀ, ପୁରା ଫୁଲକା ଫୁଲକା ପୁରୀ ହୁଏ।
ତ ସାଙ୍ଗମାନେ, ଏଠି ପୁରୀ ଆଉ ତରକାରୀ ତ ବନା ସରିଗଲା ଆଉ ରୋଷେଇ ଘର ହାଲତ ପୁରା ଖରାପ ହେଇକି ରହିଛି। ଆଉ ଏବେ ତାକୁ ସବୁ ମାନେ ସଫା କରିବା ପାଇଁ ପଡ଼ିବ, ତାପରେ ଘର ଦ୍ୱାର ବି ସଫା କରିବା ପାଇଁ ପଡ଼ିବ, ସଫାସୁତୁରା ହେବ। ତାପରେ ଏଇଟା ଆଗ ମୁଁ ଏ ରୋଷେଇ ଘରଟା ସଫା କରିସାରେ, ମାନେ ଏତେ ସାରା ପଡ଼ିଗଲା, ଅସନା ହେଇଗଲାଣି, ତ ତାକୁ ସଫାସୁତୁରା କରିବି, ତାପରେ ଯାଇକି ଘର ସଫା କରିବି। ଘର ସଫା କରିସାରିଲା ପରେ ମନଟା ଗୋଟେ ଶାନ୍ତି ମିଳିବ। ତାପରେ ଗାଧେଇ ଯିବି। ଖୁସି ବାପା ଆଉ ଖୁସି ଶୋଇଛନ୍ତି, ସେ 2 ଜଣ ଉଠିବା ପୂର୍ବରୁ ମୋତେ ସବୁ କାମ ସାରିବା ପାଇଁ ପଡ଼ିବ ସାଙ୍ଗ। ଆଉ ଜଳଖିଆ କାମଟା ସରିଗଲା, ଜଳଖିଆ ବନେଇ ଦେଇଛି, ସେ ଉଠିଲେ ବାପୁ ଯାଇକି ଖିଆ ପିଆ ହବ। ତ ଚାଲନ୍ତୁ ଆଗ ସଫାସୁତୁରା କରିଦେବା, ମନଟା ଗୋଟେ ଶାନ୍ତି ମିଳିବ, ନହେଲେ ମୁଣ୍ଡ ଟେନସନ୍ ହେଇଯିବ ପୁରା।
ତ ରାତିରେ ଶୋଇବା ପୂର୍ବରୁ ସାଙ୍ଗମାନେ, ମୁଁ ଥରେ ଏମିତି ପୋଛା ଲଗେଇକି ତ ଶୁଏ, ଝାଡ଼ୁ ଫାଡ଼ୁ କରିକି ଶୁଏ। ଯାହା ହେଲେ ବି ଯେତେ ପୋଛା ଲଗେଇଲେ, ଯେତେ ଝାଡ଼ୁ ଲଗେଇଲେ ହେଲେ ବି ନା, ଯେହେତୁ ମାନେ ସକାଳୁ ପାଇଲେ ବାସି ଘର କୁହାଯାଏ, ମାନେ ସେଇଟା ବାସି ହିଁ। ଆଉ ସେଥିପାଇଁ ସକାଳୁ ଉଠିକି ଝାଡ଼ୁ ଫାଡ଼ୁ ଲଗେଇବି, ତାପରେ ପୋଛାପୋଛି ଲଗେଇବି। ଆଉ ଆପଣମାନେ ଜାଣିଛନ୍ତି, ଗୋଟେ ରୁମ୍ରେ ହିଁ ମାନେ ବେଶୀ ଅଳିଆ ହେଇଯାଏ। ତ ମୁଁ ଦିନକୁ ତ 5 ଥର 6 ଥର ପୋଛା ଲଗେଇ ହିଁ ଚାଲୁଥାଏ। ଆଉ ତାପରେ ଛୁଆ ଅଛି, ମାନେ କେତେବେଳେ ଶୁଶୁ କରିଦେଉଛି, କ'ଣ କରିଦେଉଛି, ତ ସେଥିପାଇଁ ମୁଁ ପୋଛା ଲଗେଇ ହିଁ ଥାଏ। ତ ରାତିରେ ଶୋଇବା ପୂର୍ବରୁ ନା ମାନେ ବେସିନରେ ଯେଉଁ ପାଣି ଟିକେ ପଡ଼େ ବାସନ ମାଜିବାର, ତ ମୁଁ ସେଥିପାଇଁ ପୁରା ଆଣିକି ମାନେ ଘର ପର୍ଯ୍ୟନ୍ତ ପୋଛା ଲଗେଇଦିଏ। ତାପରେ ରାତିରେ ଯେତେ କାମ ସାରିକି ଶୋଇଲେ ହେଲେ ସକାଳୁ କିନ୍ତୁ ଉଠିକି ଘର ଝାଡ଼ୁ ଆଉ ପୋଛା ନ ଲଗେଇଲେ ମନ ଜମାରୁ ବି ଶାନ୍ତି ଲାଗେନି। ଯେମିତି ଲାଗିବ ମାନେ 2 ଦିନ ହେଲା ମାନେ ଘର ଝାଡ଼ୁ ପୋଛା କିଛି ହେଇନି। ତ ଏଠି ଝାଡ଼ୁ ଆଗ ଘରେ ଲଗେଇଦେଲି। ସେପଟେ ରୋଷେଇ ଘର ବାସନ ମାଜିବି ବୋଲି ଗଲାବେଳକୁ ଦେଖିଲା ବେଳକୁ ପାଣି ନାହିଁ। ତ ମୁଁ ଭାବିଲି କି ସେପଟେ କିଏ ମଟର ଚାଲୁ କଲା ଭିତରେ ମୁଁ ଏପଟେ ଘର ଆଉ ଝାଡ଼ୁ ଆଉ ପୋଛାଟା ଲଗେଇଦେବି, ତାପରେ ଯାଇକି ପଛେ ବାସନ ମାଜିଦେବି। ତାପଟେ ଆଉ ଘରଟା ଝାଡ଼ୁ କରିଦେବି ଆଉ ତାପରେ ସେପଟେ ବାସନଟା ମାଜିବି। ନହେଲେ ଖୁସି ଯଦି ଉଠିଯିବ ନା, ତାହେଲେ ଫେରେ ଆଉ ଥରେ ଘର ସାରା ହେବ। ଆଉ ସେତେବେଳେ ପୋଛା ଲଗେଇଥିବି ନା, ତ ସେ ଖସି ପଡ଼ୁଛି। ଆଉ ଏବେ ଯେଉଁ ଫିନାଇଲ୍ ଗୋଟେ ଆଣିଛନ୍ତି ଖୁସି, ସେ ଯେଉଁ ମାନେ ବ୍ଲାକ୍ କଲର୍ ଫିନାଇଲ୍ ଯେଉଁ ଆସେ, ତ ସେଇଟା ନା ଘର ଏତେ ଜୋରେ ସ୍ଲିପ୍ ମାରୁଛି ଯେ ମୁଁ ନିଜେ ହିଁ ସାଙ୍ଗମାନେ ମୋ ଗୋଡ଼ ଖସି ଯାଉଛି, ଯେମିତିକି ମୁଁ ମାନେ ପଡ଼ିଗଲା ଭଳିଆ। କିନ୍ତୁ ମୁଁ ଏଠି ସେଠି ଧରିଦେଉଛି ବୋଲି ତ ମୁଁ ବଞ୍ଚି ଯାଉଛି, ନହେଲେ ଗୋଡ଼ ଫୋଡ଼ ଭାଙ୍ଗି ସାରନ୍ତାଣି। ବହୁତ ଜୋରେ ସାଙ୍ଗମାନେ ଖସୁଛି। ଖୁସି ବାବାଙ୍କୁ କହିଥିଲି ଗୋଟେ ଅଲଗା ଫିନାଇଲ୍ ଆଣ ଘର ପୋଛିବା ପାଇଁ। ତ ଏଠି ଘର ଝାଡ଼ୁ ପୋଛା ଲଗେଇ ସାରିକି ସାଙ୍ଗମାନେ ଆସିକି ଏଠି ଟିକେ ମୁଣ୍ଡିଆ ମାରିଦେଲି ଠାକୁରଙ୍କୁ। ଆଉ ଯେହେତୁ ଆଜି ରଥଯାତ୍ରାଟା ନା, ଖୁସି ବାପା ସେଥିପାଇଁ ଆଜି ଘରେ ପୂଜା କରିଥିଲେ। ଯେହେତୁ ସେ ପୂଜା କରିଦେଇଥିଲେ ନା, ତ ମୁଁ ଗାଧୋଇ ପାଧେଇକି ଆସିଲି। ଆସିକି ଟିକେ ମୁଣ୍ଡିଆ ମାରିଦେଲି। ମୁଣ୍ଡିଆ ମାରି ସାରିଲା ପରେ ଟିକେ ଚନ୍ଦନ ଲଗେଇଦେଲି। ଆଉ ଯେହେତୁ ଖୁସି ବାପା ବାହାରି ସାରିଲେଣି ନା, ମୁଁ ଆସି ଗାଧେଇକି ଆସିଲା ବେଳକୁ ସେ ବାହାରି ସାରିଲେଣି, ତ ମୁଁ ଏଠି ଟିକେ ମାନେ ସିନ୍ଦୁର ଲଗେଇଦେଲି। ତାପରେ ଠାକୁର ଘର ଟିକେ ମୁଣ୍ଡିଆ ମାରିଦେଇକି ଆସିକି ତାଙ୍କ ପାଇଁ ଆଗ ଖାଇବା ବାଢ଼ିଦେଲି। ଏକାଥରେ ମିଶିକି ଖାଇଦେବୁ ସକାଳର ଜଳଖିଆଟା। ଆଉ ସେ ତ ବାହାରେ ଯିବେ ସାଙ୍ଗେ ସାଙ୍ଗେ। ଆଉ ସେ ବହୁତ ଛାନିଆ ବାନିଆ ବି ହେଲେଣି। ଆଉ ତାଙ୍କ ଡ୍ରେସ୍ ବି ସେ ନିଜେ ଆଇରନ୍ କରିସାରିଲେଣି ମୁଁ ଗାଧେଇକି ଆସିବା ପୂର୍ବରୁ। ମୁଁ ଭାବୁଥିଲି ମୁଁ ଗାଧେଇ ଯିବା ପୂର୍ବରୁ କରିଦେଇକି ଯିବି, କିନ୍ତୁ ଯେହେତୁ ପାଣି ଚାଲିଥିଲା ନା, ମୁଁ ଯାଇକି ସାଙ୍ଗେ ଗାଧେଇ ଦେଇକି ଆଇଲି। ତ ଇଏ ହେଲା ଆଜି ସକାଳର ଜଳଖିଆ, ପୁରା ଗରମା ଗରମ ପୁରୀ ତରକାରୀ। ଆଉ ଖୁସି ମାକୁ ଟିକେ ଦେଖନ୍ତୁ ଏଠି, ସିଏ ବି ଉଠି ଯାଇଥିଲା। ଆଉ ଘରର ଘଣ୍ଟି ବାଜିଲା ମାନେ ସେ ସାଙ୍ଗେ ସାଙ୍ଗେ ଉଠିଯିବ। ତ ତା ବାପା ଯେହେତୁ ପୂଜା କଲେ ନା, ତ ସେ ଉଠିକି ପୁରା ରେଡ଼ି ହେଇଯାଇଛି ଏଠି। ଆଉ ବାପା ଯିବା କଥା ଶୁଣିକି ତ ତା ମନ ବହୁତ ଦୁଃଖ। ଆଉ ଆଗ ଆସିକି ଗାଡ଼ିରେ ବସିଯାଇଛି, ମୋତେ ନିଅ। ତ ଦେଖନ୍ତୁ, ମାନେ ସେ ଅଧା ଅଧା କାନ୍ଦି ପକେଇଲାଣି। ତ ଏପଟେ ଯେଉଁ ଗୋଟେ ଆମ ଘର ସାମ୍ନାରେ ଗୋଟେ ଦିଦି ରହୁଛନ୍ତି ନା, ମୁଁ ତାଙ୍କୁ ଟିକେ କହିଲି କି ତାକୁ ଆସିକି ଟିକେ ନେଇଯାଅ। ତ ସେ ତାଙ୍କୁ ନେଇକି ସେଠି ବୁଲାବୁଲି କରିଦେଉଛନ୍ତି। ସେ କାନ୍ଦିଲା ମାନେ ତାଙ୍କୁ କହିଲେ ସେ ଟିକେ ବୁଲାବୁଲି କରିଦିଅନ୍ତି। ତା ବାପା, ବିଶେଷ କରି ତା ବାପା ଡ୍ୟୁଟି ଗଲା ବେଳକୁ ନା ସେ ବହୁତ ହଇରାଣ କରେ, ମାନେ କାନ୍ଦେ ବହୁତ ଜୋରେ, ମୁଁ ଯିବି, ମୁଁ ଯିବି ବୋଲି। ଆଉ ତାକୁ ସେ ସମୟରେ ସମ୍ଭାଳିବାଟା ବହୁତ କଷ୍ଟ। ଆଉ ସେଥିପାଇଁ ନା ମୁଁ ତାକୁ ସାମ୍ନାରେ ଜମାରୁ ରଖିନି। ଯେତେବେଳେ ତା ବାପା ଡ୍ୟୁଟି ଯାଆନ୍ତି ନା, ମୁଁ ତାକୁ ମାନେ ଇଆଡ଼େ ସିଆଡ଼େ ଭୁଲେଇକି ରଖେ। ଏବେ ତ ସେ ଦିଦି ନୂଆ ଆସିଛନ୍ତି, ତ ତାଙ୍କ ଘରେ ନେଇକି ଟିକେ ଛାଡ଼ି ଦେଇକି ଆସେ। ତ ସେ ତାକୁ ନେଇକି ସେପଟେ ବୁଲେଇଲେ, ଏପଟେ ଖୁସି ବାପା ବାହାରିକି ପଳେଇଲେ। ଖୁସି ବାପା ଗଲା ପରେ ନା ସାଙ୍ଗମାନେ, ମୁଁ ଆଉ ଜମାରୁ ବି ବ୍ଲଗ୍ ସୁଟ୍ କରିନଥିଲି, କାହିଁକିନା ମା ଝିଅ ତ 2 ଜଣ ଘରେ ଆଜି ଖାଲି ମାନେ ରଥଯାତ୍ରାର ଲାଇଭ୍ ହିଁ ଦେଖୁଥିଲୁ। ଆଉ ଘରେ ମାନେ ମୋବାଇଲ ଏକା ଦେଖିଥିଲୁ ମା ଝିଅ। ଆଉ ଖୁସି ବାପା କହିଲେ କି ମୁଁ ସିଆଡ଼ୁ ଖାଇ ପିଇକି ଆସିବି ଆଉ ତୁମେ ଦ୍ୱିପହରେ ରୋଷେଇ କରିବନି। ଆଉ ମୁଁ ବି ସାଙ୍ଗମାନେ ଖାଇ ହିଁ ନାହିଁ ଦ୍ୱିପହରେ, ଆଉ ଯାହା ସକାଳୁ ପୁରୀ ତରକାରୀ ଖାଇଥିଲି ଆଉ ଟିକେ ଚାହା ବନେଇକି ପିଇ ଦେଇଥିଲି। ତାପରେ ଏବେ ଖୁସି ବାପା ଆସିଲେ 4ଟା ବେଳକୁ ଆଉ କହିଲେ କି ଚାଲ ଯିବା ରଥଯାତ୍ରା ଦେଖିବା ପାଇଁ, ଯେହେତୁ ଛତିଶଗଡ଼ରେ ବି ରଥଯାତ୍ରା ହୁଏ ନା। ଖୁସି ବାପା କହିଲେ ଚାଲ, ମୁଁ ତୁମମାନଙ୍କୁ ଟିକେ ବୁଲେଇ ଆଣିବି ରଥ ଦେଖିକି। ଆଉ ଖୁସି ମାକୁ ମୁଁ କାଲିଠୁ କହିଦେଇଥିଲି ନା, ମା ଆଉ କାଲି ହେଉଛି ରଥଯାତ୍ରା, ଆଉ ବୁଲିଯିବା। ତ ସିଏ ନା ଦିନ ସାରା ଆଜି କହୁଛି, ମା କେତେବେଳେ ଯିବା, କେତେବେଳେ ଯିବା ରଥ ଦେଖି, ରଥ ଦେଖି। ତ ସିଏ ପୁରା ମୁଣ୍ଡଟା ପୁରା ଖରାପ କରିସାରିଲାଣି, କେତେବେଳେ ଯିବା। ଦେଖନ୍ତୁ, ପୁରା ମାନେ ଭିଡ଼ି ପକାଉଛି, ମା ଜଲ୍ଦି ଚାଲ, ଜଲ୍ଦି ଚାଲ ବୋଲି। ମୁଁ ତ ଏଠି ରେଡ଼ି ହେଇଯାଇଛି ଆଉ ଏଠି ଖୁସି ମାକୁ ବି ରେଡ଼ି କରିଦେଇଛି। ତ ବାପା ନା ବହୁତ ଥକା ହେଇକି ଆସୁଛନ୍ତି, ମାନେ ଦିନ 9ଟା ପାଖରୁ ଗାଡ଼ି ଚଲେଇଛନ୍ତି ପୁରା 4ଟା ପର୍ଯ୍ୟନ୍ତ, ବହୁତ ଥକା ହେଇଯାଇଛନ୍ତି ସେ। ତ ସେ ଟିକେ ରେଷ୍ଟ ନେଲା ଭିତରେ ଆମେ ମା ଝିଅ ଟିକେ ବାହାରି ପଡ଼ୁ, ତାପରେ ଯିବୁ ରଥ ଦେଖିବା ପାଇଁ। ତ ସାଙ୍ଗମାନେ, ଆପଣମାନେ ତ ଓଡ଼ିଶାରେ ରଥ ଏନ୍ଜୟ କଲେ, ଆମେ ତ ଯେହେତୁ ବାହାରେ ରହୁଛୁ ଆଉ ତ ଦେଖିପାରିବୁନି। ଯାହା ମୋବାଇଲରେ ମୁଁ ଦେଖିଲି ଆଉ ମୋତେ ତ ବହୁତ ଖୁସି ଲାଗିଲା ସତରେ। ଆଉ ଯେତେବେଳେ ମାନେ ଲାଇଭ୍ ଦେଖୁଥିଲି ନା, OTV news ଦେଖୁଥିଲି ନା, ମୋତେ ବହୁତ ଖୁସି ଲାଗିଲା, ଆଖିରୁ ଲୁହ ବି ମୋର ବାହାରି ଆସୁଥିଲା। ତ ଆମେ
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ରଥ ଦେଖି ଯାଉଛୁ? ଓ, ଜୟ ଜଗନ୍ନାଥ କହିଦେଲୁ। ଜୟ ବଳିଆ, ଜୟ ଜଗନ୍ନାଥ କୁହ, କୁହ ଜୟ ଜଗନ୍ନାଥ। ଗଣପତି ବାବା ମୋରିଆ, ମୋରିଆ ନୁହେଁ, ଜୟ ଜଗନ୍ନାଥ କୁହ, କୁହ। ଚାଲ, କେଠି ଯିବା, କେଠି ଯିବା? ରଥ ଦେଖି ଯିବା। ହଁ ଚାଲ, କହିଲୁ ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆମେମାନେ ଏବେ ଆସିକି ପହଞ୍ଚି ଯାଇଛୁ, ମାନେ ଯେଉଁଠି ରଥ ଏବେ ଟଣା ହେବ। ତ ସେ ସେପଟୁ ବାହାରୁଛନ୍ତି ଆଉ ଆମେ ଆସିକି ଏଠି ପହଞ୍ଚି ଯାଇଛୁ। କିନ୍ତୁ ଏ ରଥକୁ ନା ମାନେ ଦଉଡ଼ି ଲଗେଇକି ଟାଣୁନଥିଲେ, ମାନେ ଏଇ ଯେଉଁ ମାନେ ଧରିକି ଏମିତି ପେଲି ପେଲିକି ଆଣୁଥିଲେ। ଆଉ ଦେଖିବା ପାଇଁ ସତରେ ବହୁତ ବଢ଼ିଆ ଲାଗୁଥିଲା। ଆଉ ମାନେ ଜଗନ୍ନାଥଙ୍କୁ ତ ଦେଖିଦେଲେ ହିଁ ଆଖିରୁ ମୋର ଲୁହ ଆସିଯାଏ, କାହିଁକି ସେଇଟା ତ ମୁଁ ଜାଣିନି। ମୋତେ ଖୁସିର ଲୁହ ଏଇଟା ମୋତେ ଲାଗେ। ଆଉ ସତରେ ମୋତେ କିନ୍ତୁ ବହୁତ ବଢ଼ିଆ ଲାଗେ ରଥଯାତ୍ରା ଦେଖିବା ପାଇଁ। କେବେ ବି ତ ପୁରୀ ଯାଇନି ରଥଯାତ୍ରାରେ, ଅଲଗା ବେଳେ ଯାଇଛି, କିନ୍ତୁ ରଥଯାତ୍ରା କେବେ ବି ସାଙ୍ଗମାନେ ଯାଇନି। ଆଉ ବହୁତ ସୁନ୍ଦର ଲାଗୁଥିଲା ସତରେ ସାଙ୍ଗମାନେ। ଆଉ ଏତେ ସାରା ଭିଡ଼ ହେଇଥିଲା ସେଠି, ବହୁତ ଭିଡ଼ ହେଇଥିଲା ଆଉ ବହୁତ ବଢ଼ିଆ ବି ସାଙ୍ଗମାନେ ଲାଗୁଥିଲା। ଆଗ ବର୍ଷ ବ୍ଲଗ୍ ବି ଆପଣମାନେ ଦେଖିଥିବେ, ଆଗ ବର୍ଷ ରଥ ବି ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଆଗ ବର୍ଷ ଖୁସିମା କିଛି ବି ଏନ୍ଜୟ କରିପାରୁନଥିଲା, ଏଥର କିନ୍ତୁ ବହୁତ ଖୁସିରେ ଆସିଛି ଦେଖିବା ପାଇଁ। ଦେଖନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ରଥଯାତ୍ରା ଦେଖି ସାରିଲା ପରେ ଆମେ ବାହାରି ଆସିଲୁ ଟିକେ ମାର୍କେଟ। ଆଉ ମାର୍କେଟରୁ କିଛି ଜିନିଷ କିଣିବାର ଥିଲା। ତ ଆଗରେ ଦେଖନ୍ତୁ ଯାଉଛନ୍ତି, ସିଏ ହେଉଛନ୍ତି ଖୁସିବାବୁଙ୍କର ସାଙ୍ଗ ଆଉ ତାଙ୍କ ୱାଇଫ୍ ଆଉ ତାଙ୍କ ପୁଅ ଝିଅ ଯାଉଛନ୍ତି ସବୁ। ଆମେ ତାଙ୍କ ପଛରେ ଯାଉଛୁ ଏଠି। ତ ତାଙ୍କର ବି ଜିନିଷ କିଣିବାର ଥିଲା, ଆମର ବି ଜିନିଷ କିଣିବାର ଥିଲା। ତ ସିଏ କହିଲେ କି ଚାଲ ଯିବା, ତ ଆମେ ବି କହିଲୁ ହଉ ଚାଲ ଯିବା। ଆଉ ଏଠି ମହାସମୁଦ୍ର ବି ଦେଖୁ ସାଙ୍ଗମାନେ, ରଥଯାତ୍ରା ଚାଲିଛି ନା, ମାନେ ପୋଲିସ ଫୋଲିସ ସବୁ ଘେରି ଯାଉଛନ୍ତି, ମାନେ ଗାଡ଼ି ଜମାରୁ ବି ଛାଡ଼ୁନଥିଲେ। ତ ଆମକୁ କହିଲେ କି ତମେ ବାଇପାସ୍ ରାସ୍ତାରେ ଯାଅ। ତ ଦେଖନ୍ତୁ, ସେ ଯେଉଁ ଏଇ ଯେଉଁ ମଝି ରାସ୍ତାଟା ଯେଉଁ ଅଛି ନା, ତ ସେପଟେ ରଥ ଟଣା ହେଇକି ଆସୁଥିଲା। ତ ସେଇଟା ମୁଁ ଜମାରୁ ବ୍ଲଗ୍ କରିନି। ଏତେ ଜୋରେ ଗହଳି ଆଉ ପୋଲିସ ବାଲା ଜମାରୁ ବି ମାନେ ଦେଉନଥିଲେ ଭିଡ଼ିଓ କରିବା ପାଇଁ। ଆଉ ମାନେ ଏତେ ଯେଉଁ ଗହଳି ଅଛି ନା, ତ ସେ ମନା କରୁଥିଲେ କି ଭିଡ଼ିଓ କରନି, କେତେବେଳେ ମୋବାଇଲ ଫୋବାଇଲ ପଡ଼ିଯିବ। ତ ଏଇଠି ଦେଖନ୍ତୁ ମେଳା ବସିଛି ଆଉ ରଥଯାତ୍ରା ଉପଲକ୍ଷେ, ଆଉ ବହୁତ ବଢ଼ିଆ ଦେଖାଯାଉଥିଲା ରାମଦୋଳିଟା। ଆଉ ମୋତେ ରାମଦୋଳି ଦେଖିଲେ ବହୁତ ଡର ଲାଗେ, କିନ୍ତୁ ଦୂରରୁ ଦେଖିଲେ ବହୁତ ଖୁସି ବି ଲାଗେ। ଆଉ ଏଠି ଦେଖିକି ତାପରେ ଗଲୁ ମାର୍କେଟକୁ। ଆଉ ଏଠି ତାଙ୍କର ଜିନିଷ କିଣା ଥିଲା ଆଉ ମୋତେ ମାନେ ଘର ଜିନିଷ କିଛି କିଣିବାର ଥିଲା। ଏତେ ତ ଜିନିଷ କିଣା ନଥିଲା, କିନ୍ତୁ ମୋତେ ଘର ପାଇଁ ଆଉ ଠାକୁର ପୂଜା ପାଇଁ କିଛି ଜିନିଷ କିଣିବାର ଥିଲା ବୋଲି ମୁଁ ଏଠି ଗଲି। ଆଉ ଏଠି ଦେଖନ୍ତୁ ଖୁସିକୁ ସେ କେମିତି ଚଷମା ଲଗାଉଛନ୍ତି, ଆଉ ଖୁସି ପୁରା କହୁଛି ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ତ ମୋତେ ବାସ୍ ଖାଲି ଏଇ ଦୁଇଟା ଜିନିଷ ହିଁ ନେବାର ଥିଲା, ଆଉ କିଛି ବି ନେବାର ନଥିଲା ସାଙ୍ଗମାନେ। ଆଉ ବାହାରୁ ଆଉ ଗୋଟେ ଜିନିଷ ନେବାର ଥିଲା, ଯେମିତିକି ମାନେ ଦୀପ ନେବାର ଥିଲା, ଷ୍ଟିଲ୍ର ଦୀପ ନେବାର ଥିଲା। ତ ସେଇଟା ଏଟା ତ ଏଠି ମିଳିଲାନି, ଡିମାର୍ଟରେ ମିଳିଲାନି। ମୁଁ ଭାବୁଥିଲି ମିଳିଯିବ, କିନ୍ତୁ ମିଳିଲାନି। ଆଉ ଗୋଟେ ଥର ଦେଖିଥିଲି ହେଲେ କିନ୍ତୁ ଆଭେଲେବୁଲ୍ ନଥିଲା ବୋଲି ସେ ମନା କଲେ। ଆଉ ମୋତେ ଅଲଗା କିଛି ମାର୍କେଟରୁ ନେବା ପାଇଁ ପଡ଼ିବ। ତ ଖୁସି ମା ଗୋଟେ ଦେଖନ୍ତୁ, ସେ କହୁଛି ମୁଁ ସବୁ ଖେଳଣା ନେବି। ଆଉ ଏଇ ଯେଉଁ ବଲ୍ ଦେଖନ୍ତୁ, ଏଠି ଚାରି ପାଞ୍ଚଟା ଅଛି, କହୁଛି ଏଟା ବି ମୁଁ ନେଇକି ଯିବି। ଆଉ ଆଜି ନା ସାଙ୍ଗମାନେ, ମାନେ ବିଶାଲ ମେଗା ମାର୍ଟରେ ଏତେ ସାରା ଛୁଆ ଆସିଥିଲେ, ଏତେ ସାରା ଛୁଆ ଥିଲେ, ଆଉ କେଉଁ ଛୁଆ କାନ୍ଦୁନଥିଲା ବୋଲି କହିବ। ଖାଲି ଖେଳଣା ଦେଖି ସେ କହୁଛି ମୁଁ ଏଟା ନେବି, ସେ କହୁଛି ମୁଁ ଏଟା ନେବି। ଆଉ ମାନେ ସେଗୁଡ଼ାକ ଦେଖିକି ମୁଁ କ'ଣ କିଣିବି କ'ଣ ନାହିଁ ବୋଲି, ଆଉ ଯେଉଁମାନେ ବି ଆଣିଥିଲେ ସବୁ ଛୁଆମାନଙ୍କୁ ହିଁ ଦେଖୁଥିଲେ। ଆଉ କ'ଣ କିଏ କିଣିବ କିଛି ବି ମାନେ ଜାଣିପାରୁନଥିଲେ। ବହୁତ ସାରା ଛୁଆ ଆଜି ଆସିଥିଲେ। ଆମେ ତ ଏଇ ସୋରୁମ୍କୁ ହିଁ ସବୁବେଳେ ଅଧିକ ଟାଇମ୍ ଆସୁ ଜିନିଷପତ୍ର କିଣିବା ପାଇଁ। ତ ଏତେ ଛୁଆ କେବେ ଆସିବାଟା ମୁଁ ଦେଖିନଥିଲି, ଆଜି ପ୍ରଥମ ଥର। ଆଜି ରବିବାର ଅଛି ନା, ତ ସେଥିପାଇଁ ବହୁତ ସାରା ଛୁଆ ଆସିଥିଲେ ଆଜି, ଆଉ ବହୁତ ମାନେ କାନ୍ଦୁ ବି ଥିଲେ। ତାପରେ ଆମେ ଆସିଗଲୁ ଏଇ ମାର୍କେଟକୁ। ଆଉ ତାପରେ ଏଠି ନା ମୋତେ ଦୀପ କିଣିବାର ଥିଲା। ଆଉ ଏଠି ମାନେ ସବୁ ପ୍ରକାର ଷ୍ଟିଲ୍, ପ୍ଲାଷ୍ଟିକ୍, ଆପଣମାନଙ୍କୁ ବହୁତ ସାରା ଜିନିଷ ଏଠି ମିଳିଯିବ ଆଉ କମ୍ ରେଟ୍ରେ ମିଳିବ। ମାନେ 20 ଟଙ୍କାରୁ ଧରିକି ଯେ 100 ଟଙ୍କା ପର୍ଯ୍ୟନ୍ତ ବହୁତ ସାରା ଜିନିଷ ମିଳିଯିବ। ଆଉ ଏଠି ଦେଖନ୍ତୁ, ଏଇ ଗ୍ୟାସ୍ରେ ଯେଉଁ ଲଗାନ୍ତି ମାନେ ସୁଇଚ୍ଟା, ତ ଏଇଟା ମୋତେ ଦରକାର ଥିଲା ଗୋଟେ। ଆଉ ଯେଉଁ ଷ୍ଟିଲ୍ର ଦୀପ, ସେଇଟା ବି ମୋତେ ଦରକାର ଥିଲା। ତ ସାଙ୍ଗମାନେ, ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ବ୍ଲଗ୍ଟା ବି ବହୁତ ବଡ଼ ହେଇଗଲା। ଯଦି ଭିଡ଼ିଓ ଭଲ ଲାଗିଲା, ଗୋଟେ ସବସ୍କ୍ରାଇବ୍ କରିଦେବେ। ନିହାତି ମୁଁ କାଲିର ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି।